ବଡ଼ ଖବର, ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାରେ ମୋବସ୍ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ସହିତ 15 ଜଣ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବକ, ପୁରୀ ଅଭିମୁଖେ ଯାଉଥିବା ଏକ କାରକୁ ପୁରୀ କୋଣାର୍କ ବେଳାମାର୍ଗରେ ମୋ ବସ୍ଟି ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ କାର୍ ମଧ୍ୟରେ ଥିବା ବ୍ୟକ୍ତିମାନେ ଗୁରୁତର ହୋଇଥିବା ବେଳେ କାର୍ ମଧ୍ୟରେ ଥିବା ସତ୍ୟା ଦାସ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ଚମ୍ପାହାର ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବସ୍ ଓ କାରରେ ଥିବା ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୋ ବସ୍ ଚାଳକଙ୍କ ଗୋଡ଼ଟି ଷ୍ଟେରିଂ ମଧ୍ୟରେ ଫସି ରହିଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ବସ୍ ଚାଳକଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରହିଛି। ଏହି ଦୁର୍ଘଟଣାରେ ବସ୍ ମଧ୍ୟରେ ଥିବା 10 ଜଣ ଓ କାର୍ ମଧ୍ୟରେ 4 ଜଣ ବ୍ୟକ୍ତି ଥିବାବେଳେ ରାମଚଣ୍ଡୀ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁର୍ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳୁଛି। କୋଣାର୍କରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।